ନା, ଆମେ ଏତେ ଅଭାବ ରହି ଏତେ ପରିଶ୍ରମ କରି ଆମେ ଆମ ରଜଟାକୁ ଡାକ୍ତର କରେଇଲେ, ହେଲେ ସେସବୁର ମୂଲ୍ୟ କିଛି ନାହିଁ। ସବୁ ଟଙ୍କା ଆମର ପାଣିରେ ପଡ଼ିଲା। ମୁଁ ଭାବିଥିଲି ଆମ ଟଙ୍କାଟା ବଡ ଡାକ୍ତର ହେଇଥବ, ହେଲେ ସେଇଟା କୋଉ କୂଳକୁ ନୁହଁ।
ହଲୋ, ବଡ ଡାକ୍ତର ଦେଖୁନୁ କେତେ ବଡ ମେଡିକାଲ, କେତେ ରୋଗୀ, ସମସ୍ତେ ପରା ତାରି ପାଖକୁ ଆସୁଛନ୍ତି।
ବଡ ଡାକ୍ତର ନାହିଁ ସେଟା। ବୁଝିଲ ନା ମତେ ସେ କଣ କହିଲା?
କଣ କହିଲା ଲୋ?
କହିଲା, ବୋଉ, ତୋର ଯୋଉ ରୋଗ ହେଇଛି ତୋ ରୋଗକୁ ମୁଁ ଭଲ କରିପାରିବିନି, ତୋ ରୋଗକୁ ଏ ଦୁନିଆରେ ଜଣେ ଭଲ କରିଦବ।
ଆଲୋ, କିଏ କିଏ ସେ ଡାକ୍ତର ଯେ କି ତୋ ରୋଗକୁ ଭଲ କରିଦବ?
ସେଇ ଯିଏ ଗାଁ ମୁଣ୍ଡରେ ବସି ଗାଁକୁ ଆଉ ଗାଁଟା ଯାକର ଲୋକମାନଙ୍କୁ ଜଗି ବସିଛି, ସେଇ ବୁଢୀ ଠାକୁରାଣୀ ମଧ୍ୟ ଭଲ କରିଦବ।
ସତ୍ୟ, ସତ୍ୟ।
କୋଉ ସରଳିଆ କଥା କହି ବୁଝେଇଦେଲା ନା ଭାଉଜ? ଏବେ ଆମ ରଜ ଭାଇଟା ନା ବହୁତ ଚାଲାକ ହେଇଗଲା।
ଆରେ ନା ନା, ତୁ ତାକୁ ସେମିତି ଭାବେ ନାହିଁ। ଏଇଠି ସେ ସିନା ମତେ ଏଠୁ ଚାଲିଯିବା ପାଇଁ କହିଲା, ହେଲେ ସେ କହିଲା ବେଳେ ତା ଆଖିଟା ଲୁହ ଚଳଚଳ ହେଇଯାଉଛି।
ହଁ, ହଉଥବ ହଉଥବ, ଯେତେ ହେଲେ ତୁ ତା ବୋଉ, ହଉଥବ।
ଆରେ ଏମିତି କାନ୍ଦୁଛ କାଇଁ କହିଲ?
ହଉଥବ।
କାନ୍ଦନି ତମେ। ଆକାଶ, ଆରେ ତୁ ବି ଛୁଆଙ୍କ ପରି କାନ୍ଦୁଛୁ। ଓ ବୁଝିଲି ବୁଝିଲି, ମୋର ବୋଧେ ବଡ ରୋଗ ହେଇଛି, ମୁଁ ବୋଧେ ଶୀଘ୍ର ମରିଯିବି ବୋଲି ତମେ ମାନେ।
ସତ୍ୟ,
ତୁ ସେମିତି କୁହନା, କୁହନା ସେମିତି।
କାହିଁକି ମୋ ଛାତିରେ ପଥର ବାନ୍ଧୁଛୁ କହିଲୁ?
ବୋଉଲୋ,
ଆରେ ତୁ ଭଲ ହେଇଯିବୁ, ତୋର କିଛି ହବନି ଲୋ, ତୁ ଭଲ ହେଇଯିବୁ।
ତମେ ସତ କହୁଛ ମୋର କିଛି ହବନି, ମୁଁ ଭଲ ହେଇଯିବି?
ଆଲୋ, ସତ ସତ ସତ, ତୁ ଭଲ ହେଇଯିବୁ, ତୋର କିଛି ହବନି। ତୁ ଡରୁଛୁ କାହିଁକି କହିଲୁ?
ଆରେ ନାଇଁ ମ, ମୁଁ କଣ ମରିବା ପାଇଁ ଡରୁଛି କି? ଏଇଥିପାଇଁ ଡର ଲାଗୁଛି ଯେ ମୁଁ କାଳେ